ତରଙ୍ଗ ପ୍ଲସ।
ହେଲେ ମତେ thanks କହିଲନି ଆଉ ସରି ବି କହିଲନି। Very bad.
Tarini, ତୁ କୁଆଡ଼େ ଯାଇଥିଲୁ ମା? ତୁ ଜାଣିଛୁ ମୁଁ କେତେ ଡରି ଯାଇଥିଲି।
ଓହୋ ତାରା, ତାରିଣୀ ହେରେ ମାନେ ନୋ ଫିୟର। ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, ତୁ ପରା ମୋ ଆଖିର ତାରା।
ହେଲେ ମ୍ୟାଡାମ, ତମେ ଏଠି କ'ଣ କରୁଥିଲ?
ଜଣେ ବୁଦ୍ଧ ଅଙ୍କଲକୁ ହେଲ୍ପ କରୁଥିଲି।
ହେଲେ ତତେ କିଏ କହିଥିଲା ଏସବୁ କରିବା ପାଇଁ? ହଁ, ତୁ କ'ଣ ସମସ୍ତଙ୍କୁ ବଞ୍ଚେଇବା ପାଇଁ ଠିକା ନେଇଛୁ? ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି ମତେ କହିଲୁ?
ହେଲେ ତାରା, ଆମେ ସମସ୍ତଙ୍କୁ ହେଲ୍ପ କରିବା କଥା ନା। କିନ୍ତୁ ତାରା, ଏ ଜମା ଭଲ ନୁହେଁ। ଏ ଷ୍ଟୁପିଡ କଲେ ମୁଁ ଜମା ଛାଡ଼ିବିନି।
କ'ଣ ସେ ତତେ ଷ୍ଟୁପିଡ୍ କହିଲେ?
ନା, ସେ କହିଲେ ମା ବାପା ଷ୍ଟୁପିଡ। ଆଚ୍ଛା ତାରା, ବାପା ମା ମାନେ କଣ? ସିଏ ମତେ ବାପା ମା କଥା କାହିଁ କହିଲେ? ମୋ ବାପା କିଏ ଆଉ ମୋ ମା କିଏ? କହ ତାରା, ମୋ ବାପା କିଏ, ମୋ ମା କିଏ? କହ ତାରା।
ତାରିଣୀ, ବାପା ମା ସିଏ ଯିଏ ଆମକୁ ବହୁତ ଭଲ ପାଏ, ଯିଏ ଆମକୁ ସୁନ୍ଦର ସୁନ୍ଦର ଗପ କହେ ଆଉ ସବୁବେଳେ ସମସ୍ତଙ୍କୁ ହେଲ୍ପ କରିବା ଶିଖାଏ। ତାହେଲେ ତୋ ପାଇଁ ତୋ ବାପା ଆଉ ମା କିଏ?
ମୋ ତାରା। ତାରା, ଏବେ ତ ଆଖିରେ ଖୁସିରେ ଲୁହ ଆସିଛି। ହେଲେ ତାରା, ମୋ ଆଖିରେ ଲୁହ ଆସୁନି ତ?
ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କର କେସ୍ର ଡିଟେଲ୍ସ ସବୁ ମୋତେ ପଠାଇ ଦିଅନ୍ତୁ, ମୁଁ ତାକୁ ଷ୍ଟଡ଼ି କରିଦେବି। ବାପା ଘରକୁ ଆସିଲା ପରେ ମୁଁ ତାଙ୍କ ସହିତ କଥା ହେଇଯିବି। ଆଉ ବାକି ଯାହା କଥା ହେବା ଆମେ କାଲି ଆପଣ ଅଫିସ୍ ଆସନ୍ତୁ, ସେଠି ବାପା ବି ଥିବେ, ସେଠି ଆମେ କଥା ହେଇଯିବା। ମୁଁ କେସ୍କୁ ଷ୍ଟଡ଼ି କରୁଛି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର କେସ୍ ଆମେ ଷ୍ଟଡ଼ି କଲା ପରେ ହିଁ ଆମେ କିଛି କହିପାରିବୁ। ଓକେ। ଇଏ କ'ଣ?
ଆରେ ବାପା, ନିଅ ତ ଆଗ ଦେଖ।
ଇଏ ତ ସବୁ
ସେଲିବ୍ରିଟିମାନଙ୍କ ଲିଷ୍ଟ। ଏମାନେ ସବୁ ନିଜ ମ୍ୟାରେଜ୍ ପରେ ଡିଭୋର୍ସ ନେଇଛନ୍ତି। ଆଉ ଇଏ ହେଲା ସେଇମାନଙ୍କ ଲିଷ୍ଟ ଯେଉଁମାନଙ୍କ ରିଲେସନସିପ୍ରେ ଗ୍ୟାପ୍ ନେଲା ପରେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ଆଉ ଏଇଟା ହେଲା ସେଇମାନଙ୍କ ଲିଷ୍ଟ ଯେଉଁମାନଙ୍କର ରିଲେସନସିପ୍ ବେଶୀ ଦିନ ଲାଷ୍ଟିଂ କରିପାରିନି, ତାପରେ ବି ସେମାନେ ନିଜ ଲାଇଫକୁ ଅନ୍ୟ ଜଣେ ସାଥୀଙ୍କ ସହିତ ବଞ୍ଚିଛନ୍ତି।
ହେଲେ ବର୍ଷା, ମୁଁ ଗୋଟେ କଥା ବୁଝିପାରୁନି, ତମେ ମୋତେ ଏସବୁ କଥା କାହିଁ କହୁଛ?
ହଁ, ଏବେ ଆସିଲା ଅସଲ ପଏଣ୍ଟକୁ।
ମାନେ?
ଆରେ ବାବା, ଯଦି ସେଲିବ୍ରିଟିମାନଙ୍କ ଭିତରେ ମ୍ୟାରେଜ୍ ହେଇକି ଡିଭୋର୍ସ ହେଇପାରୁଛି ଆଉ ସେମାନଙ୍କ ରିଲେସନସିପ୍ ବେଶୀ ଦିନ ରହିପାରୁନି ଆଉ ସେମାନେ ଆଉ ଥରେ ବି ବାହା ହେଇପାରୁଛନ୍ତି, ତାହେଲେ ଆମ ତରୁଣ ଭାଇ ଆଉ କାହିଁ ସେକେଣ୍ଡ ମ୍ୟାରେଜ୍ କରିପାରିବେନି?
ବର୍ଷା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? କ'ଣ କହୁଛ ଜାଣିପାରୁଛ ତ?
ଆରେ ଏଥିରେ ମୁଁ ଖରାପ କଥା କ'ଣ କହିଲି? ତମେ କ'ଣ ଶୁଣିପାରିଲନି? ତାରା ଅପା ସେକେଣ୍ଡ ମ୍ୟାରେଜ୍ କରିଛନ୍ତି ଆଉ ତାଙ୍କର ଗୋଟେ ବେବିଟେ ଅଛି ବୋଲି। ଯଦି ତାରା ଅପା ତାଙ୍କ ସେକେଣ୍ଡ ଇନିଂସ ଆରମ୍ଭ କରିସାରିଛନ୍ତି, ତାହେଲେ ଆମ ତରୁଣ ଭାଇ କାହିଁ ତାଙ୍କ ସେକେଣ୍ଡ ଇନିଂସ ଆରମ୍ଭ କରିପାରିବେନି?
ହେ ଭଗବାନ!
ଭଗବାନଙ୍କୁ ଡାକିଲେ କ'ଣ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ତାର ସଲ୍ୟୁସନ୍ ମୋ ପାଖରେ ଅଛି। ଏଥିରେ ତରୁଣ ଭାଇଙ୍କର ସବୁ ଫ୍ୟାନ୍ ମାନଙ୍କର ଲିଷ୍ଟ ଅଛି।
ହେଲେ ଏସବୁ ମୁଁ କ'ଣ କରିବି?
ଓହୋ ଭଗବାନ, ତମକୁ କାହିଁକି ଲୟର କଲେ କେଜାଣି? ଏସବୁ ତରୁଣ ଭାଇଙ୍କ ପାଇଁ। ଶୁଣ, ମୁଁ ମୋ ବଡ଼ ଯା ହିସାବରେ ଆଉ ଯାହାକୁ ପଛେ ଆକ୍ସେପ୍ଟ କରିନେବି, ହେଲେ ସେ ମିସ୍କିକୁ ତ ଟୋଟାଲି ନୁହେଁ। ତମେ ଦେଖିଛ ନା ତା ବିହେଭିୟର? ସେ ତରୁଣ ଭାଇକୁ ବି ଛାଡ଼ୁନି, ଆଉ ଏ ଘରକୁ ତ ସେ ତା ନିଜ ଘର ବୋଲି ଭାବି ନେଇଛି। ଆଉ ଆମ ଘରକୁ ଆସି ମତେ ନାଲି ଆଖି ଦେଖାଉଛି, ଆଉ ତମେ ବି ତାକୁ କିଛି ନ କହି ମୋ ହାତକୁ ଟାଣିକି ଧରିଲ।
ନାଇଁ, ତମକୁ ଛାଡ଼ିଥାନ୍ତି, ତା ସହିତ ଫାଇଟିଂ ଲାଗିଥାନ୍ତ।
ନାଇଁ, ସେ ତମ ସ୍ତ୍ରୀକୁ ଦିଟା ମାରିଥିଲେ ତମ ମନ ଖୁସି ହେଇଯାଇଥାନ୍ତା। କେମିତିକା ସ୍ୱାମୀ କେଜାଣି ଇଏ।
ସବୁ ତ ମୋ ଭାଗ୍ୟ।
ଶୁଣ, ସେ ଭାଗ୍ୟକୁ ଦୋଷ ଦେବା ଛାଡ଼। ଆଜିଠୁ ମୋର ସର୍ଚ୍ଚିଂ ଅଭିଯାନ ଆରମ୍ଭ ହେଲା।
ମାନେ?
ମାନେ ତରୁଣ ଭାଇଙ୍କ ପାଇଁ ଝିଅ ଖୋଜା ଆରମ୍ଭ ହବ। ଆଉ ପ୍ରଥମେ ମୁଁ ତାଙ୍କ ଫ୍ୟାନ୍ସ ମାନଙ୍କ ଭିତରୁ ଆରମ୍ଭ କରିବି, ଆଉ ତାପରେ ପିଇସୀ ମାଙ୍କୁ କହିଲେ ସିଏ ତ ପୁରା ଖୁସି ହେଇଯିବେ।
ଆଚ୍ଛା, ତମେ ଗୋଟେ କାମ କର, ଆମର ଏଠି ଗୋଟେ ମ୍ୟାରେଜ୍ ବ୍ୟୁରୋ ଖୋଲିଦିଅ, ଟିଭିରେ ଆଡ଼୍ ବି ଦେଇଦେବ, ଯାହାକୁ ବାହାଘର ଦରକାର ଏଇଠି ଯୋଗାଯୋଗ କରନ୍ତୁ।
ଆରେ ବା, ଏଇଟା ତ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ। ଆମର ବହୁତ ପଇସା ବି ଇନକମ୍ ହବ।
ଆରେ ବାବା, ହିନ୍ଦୀ ସିନେମା ଦେଖି ଦେଖି ତମ ମୁଣ୍ଡ ଖରାପ ହେଇଗଲାଣି। ପିଇସୀମା କହିଲେ ବୋଲି କ'ଣ ସେ କଥା ସତ ହେଇଗଲା ଯେ ତାରା ଭାଉଜ ଆଉ ଗୋଟେ ମ୍ୟାରେଜ୍ କରିସାରିଛନ୍ତି?
ଓହୋ, ତମ ପିଇସୀ ମା ଯୋଉ ଗୁଇନ୍ଦାକୁ ଏ କାମ କରିବାକୁ ଦେଇଥିଲେ, ସେ ପରା କହିଲା କି ତାରା ବାପା ଆଉ ଗୋଟେ ବାହା ହେଇଛନ୍ତି ଆଉ ତାଙ୍କର ଗୋଟେ 4 ବର୍ଷର ବେବି ବି ଅଛି ବୋଲି।
ବର୍ଷା, ତାରା ଭାଉଜ ତରୁଣ ଭାଇଙ୍କର କଥା ତମେ ଜମାରୁ ବି ଜାଣିନ। ସେମାନେ ଗୋଟେ ସେକେଣ୍ଡ ପାଇଁ ଝଗଡ଼ା ଲାଗିବେ, ତାପରେ ପୁରା ଠିକ୍ ହେଇଯିବ।
ଯଦି ସେମାନଙ୍କ ଭିତରେ ଏତେ ଭଲ ପାଇବା ଥିଲା, ତାହେଲେ ତାରା ବାପା ତରୁଣ ଭାଇକୁ ଡିଭୋର୍ସ କାହିଁକି ଦେଲେ? ଆଉ 6 ବର୍ଷ ତଳେ ଝଗଡ଼ା ଲାଗିଲେ ଯେ ଏ ପର୍ଯ୍ୟନ୍ତ ମିଶି ପାରୁନାହାନ୍ତି।
ହେଲେ ବର୍ଷା, ତମେ କିଛି ବି ଜାଣିନ। ତାରା ଭାଉଜ ଓ ତାରିଣୀ ଭାଉଜଙ୍କ ପାଇଁ ସମ୍ପର୍କଟା ବହୁତ ବଡ଼। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଦୁଇଟି ଶରୀର ହେଲେ କ'ଣ ହେଲା, ଆତ୍ମା ଗୋଟିଏ। ତାରା ଭାଉଜ ତରୁଣ ଭାଇଙ୍କୁ ଯେତିକି ଭଲ ପାଆନ୍ତି, ତାଠୁ ଅଧିକା ତାରିଣୀ ଭାଉଜଙ୍କୁ ଭଲ ପାଆନ୍ତି। ଗୋଟିଏ ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ତାରା ଭାଉଜ ତରୁଣ ଭାଇଙ୍କୁ ଭୁଲ ବୁଝି ଏ ଘର ଛାଡ଼ି ଚାଲି ଯାଇଛନ୍ତି। ଯାହା ବି ଘଟିଯାଇଛି ସେଥିପାଇଁ ତାରା ଭାଉଜ ତରୁଣ ଭାଇଙ୍କୁ ଦୋଷ ଦେଉଛନ୍ତି। ଏଇ ଛୋଟିଆ ଭୁଲ ବୁଝାମଣା ପାଇଁ ବୋଲି ଆଜି ସେମାନଙ୍କ ଭିତରେ ଏଇ ଦୂରତା। କିନ୍ତୁ ମୋର ବିଶ୍ୱାସ ଅଛି, ତାରା ଭାଉଜ କେବେ ବି ତରୁଣ ଭାଇଙ୍କୁ ମନରୁ ବାହାର କରିନଥିବେ। ସେ ଆଜି ବି ନିଜ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରକୁ ସେମିତି ସାଇତିକି ରଖିଥିବେ। ଆରେ, ଯିଏ ନିଜ ମନକୁ ବୁଝେଇ ପାରୁନଥିବେ ସେ ସେକେଣ୍ଡ ମ୍ୟାରେଜ୍ ତ ଦୂରର କଥା। ତମେ ଦେଖିବ ବର୍ଷା, ବହୁତ ଶୀଘ୍ର ସେ ଦୁଇ ଜଣ ଏକାଠି ହେଇଯିବେ। ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର ସେମାନଙ୍କର ଦେଖା ହେବା ଦରକାର।
ଆକ୍ଚୁଆଲି ତାରା, ତମକୁ ଆଜି ଡାକିବା କଥା ନୁହେଁ, ବଟ୍ ମୁଁ କ'ଣ କରିବି, ଏତେ ବଡ଼ କାମ ଆସିଛି ଯେତେବେଳେ ଆମକୁ ଟିକେ ଅଧିକ ଧ୍ୟାନ ରଖିବାକୁ ପଡ଼ିବ ନା। ଆଣ୍ଡ you never no, ଏଇ ଡିଲ୍ଟା ଆମ କମ୍ପାନୀ ପାଇଁ ସବୁଠାରୁ ବଡ଼ ଡିଲ୍ ହେଇପାରେ।
ନୀଲ, ଆଜି କ'ଣ କାଲି କ'ଣ, ଆମକୁ ତ ଏସବୁ କାମ କରିବାକୁ ପଡ଼ିବ ନା। ଆଉ ଏମିତିରେ ବି ଏସବୁ ତ ମୁଁ ମୋ ତାରିଣୀ ପାଇଁ କରୁଛି, ଆଉ ତା ପାଇଁ ମୋତେ ଟିକେ ଅଧିକ କାମ କରିବାକୁ ପଡ଼ିବ।
ଓକେ ଲିସନ୍, ସେମାନେ ଏବେ ଆସି ପହଞ୍ଚିଯିବେ। ତାଙ୍କର କେଉଁ ଲୋକେସନରେ ଇଭେଣ୍ଟ ହେବା କଥା ସେଟା ଆମକୁ ଆଜି ଫାଇନାଲ୍ କରିବାକୁ ପଡ଼ିବ। ୟା ଓକେ, ତାଙ୍କୁ ୱେଟିଂ ହଲ୍ରେ ବସେଇଥାଅ, ମୁଁ ଯାଇକି ପହଞ୍ଚୁଛି। ତାରା, ସେମାନେ ଆସିକି ପହଞ୍ଚିଗଲେଣି, ୱେଟିଂ ହଲ୍ରେ ଅପେକ୍ଷା କରୁଛନ୍ତି। ଆମକୁ ସବୁ ଫାଇଲ୍ ରେଡ଼ି କରିବାକୁ ପଡ଼ିବ, ଦେନ୍ ଆମେ ତାଙ୍କ ସାଙ୍ଗେ ଯାଇ କଥା ହେବା।
ତାହେଲେ ଠିକ୍ ଅଛି, ମୁଁ ଜଲ୍ଦି ଫାଇଲ୍ ରେଡ଼ି କରିଦେଉଛି। ଓକେ
ତାରା, ଦେଖ ମୋ ଘର କେମିତି ସୁନ୍ଦର ହେଇଛି। ଏଠି ଖାଲି ତୁ ଆଉ ମୁଁ ରହିବା।
ମାମା, ତୁ ଗୋଟେ କାମ କର, ତୁ ନା ଟିକେ ବାହାରେ ଯାଇ ଖେଳ, ତା ଭିତରେ ମୁଁ ମୋ କାମ ଫଟାଫଟ ସାରି ଦେଉଛି, ଆଉ ତାପରେ ଯାଇକି ମୁଁ ତ ଘରେ ଦେଖିବି। ଓକେ?
ଓକେ।
ତାରା, ମୁଁ ଭାବୁଛି ଏଥର ଇଭେଣ୍ଟଟା ଟିକେ ବେଟର ହେବା ଦରକାର, କାହିଁକିନା ଏଥର ଆମେ ଗୋଟେ ରକଷ୍ଟାର ପାଇଁ ଇଭେଣ୍ଟ ପ୍ଲାନ୍ କରୁଛୁ। ସେ ଖାଲି ଜଣେ ରକଷ୍ଟାର ନୁହେଁ, ସବୁଠାରୁ ବଡ଼ ରକଷ୍ଟାର।
ବହୁତ କମ୍ ଦିନ ଭିତରେ ବି ସେ ବହୁତ ପପୁଲାର ହେଇପାରିଛନ୍ତି।
ରକ୍ ଷ୍ଟାର?
ଚାରିଆଡ଼େ ଯିବି, ଗୀତ ଗାଇବି, ବହୁତ ଟଙ୍କା ରୋଜଗାର କରିବି, ଚାରିଆଡ଼େ ପପୁଲାର ବି ହେଇଯିବି, ଆଉ ପୁରା ଷ୍ଟାର ବନିଯିବି। ଆଉ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ତମେ ମୋ ସାଥିରେ ଥିବ।
ତାରା, କ'ଣ ଭାବୁଛ?
ନାଇଁ ନୀଲ, କାମ ବହୁତ ଟଫ୍ ହେବା ଦରକାର ନା, ସେ ବି ଗୋଟେ ରକଷ୍ଟାର ପାଇଁ ଆମକୁ।
ତାରା, ଏଥିରେ ଭାବିବାର କ'ଣ ଅଛି? ଏଇଟା ଆମ କାମ, ଆମେ ବାସ୍ ଇଭେଣ୍ଟ କରିବା, ଆଉ ସେଇଟା ବି ଭଲ।
ନାଇଁ ନୀଲ, ସେ କିଛି ବି ନାହିଁ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ଆମକୁ ଭଲ କାମ କରିବାର ଅଛି ଆଉ ଗୋଟେ ବେଟର ଇଭେଣ୍ଟ ରେଡ଼ି କରିବାର ଅଛି। ନୀଲ, ତମେ ଦେଖ, ମୁଁ ଯେଉଁ ଡିଜାଇନ୍ ଫାଇନାଲ୍ କରିଛି, ଯଦି ସେଟା ଓକେ ହେଇଯାଏ ତାହେଲେ ଆମେ ଆଗକୁ ବଢ଼ିବା।
ତାରା, ତମେ ଠିକ୍ ଅଛ ତ?
ମୋତେ ଏମିତି କାହିଁ ଲାଗୁଛି ଯେମିତି କିଛି ଗୋଟେ ଘଟିବାକୁ ଯାଉଛି।
ୟାକୁ ନେଇ ବିକିଦେଲେ ମିନିମମ୍ 30-40 ହଜାର ଟଙ୍କା ତ ନିଶ୍ଚୟ ହେବ। ଆରେ ବାह, ଏଥିରେ ତ ବହୁତ ଟଙ୍କା ଅଛି। ମୋ ସ୍ୱାମୀଠୁ ଟଙ୍କା ନେଇ ସେ ମେଚଡ଼ ଟକି ଖଣ୍ଡକ ସବୁ ଏଇଥିରେ ରଖିଛି ନା। ଏବେ ଘରେ କେହି ବି ନାହାନ୍ତି। ଏସବୁ ଗହଣା ନେଇ ସୁନା ଦୋକାନରେ ବିକିଦେବି, ଆଉ ଯେତିକି ଟଙ୍କା ହେବ ସବୁ ନିଜ ପାଖରେ ରଖିଦେବି। ଘରେ ଯଦି କିଏ ପଚାରିବେ କୁଆଡ଼େ ଗଲା, ଆରେ ବାବା ମୁଁ କେମିତି ଜାଣିବି? ଆଉ ଏଥିରେ ଯେତିକି ଟଙ୍କା ଅଛି ମୋର ଏ ମନ୍ଥର ବ୍ୟୁଟି ପାର୍ଲର ଖର୍ଚ୍ଚ ଆଉ ପକେଟ ମନି ତ ଆରାମସେ ହେଇଯିବ। ଆରେ ବୀର, ତମେ ଏଠି? ତମେ କେତେବେଳେ ଆସିଲ?
ଯେତେବେଳଠୁ ତମେ ଏ ଜିନିଷ ସବୁ ନେବା ପାଇଁ ପ୍ଲାନ୍ କରୁଥିଲ।
ନାଇଁ ନାଇଁ, ତମେ ମୋତେ ଭୁଲ ବୁଝୁଛ। ତାରିଣୀ ସବୁବେଳେ ପିଗି ବ୍ୟାଙ୍କ ପିଗି ବ୍ୟାଙ୍କ ହେଉଛି ତ ମୁଁ ସେଥିରେ ପଇସା ପକାଇବା ପାଇଁ ଆସିଥିଲି। ଟିକେ ଭାବିଲ, ସେ ଯେତେବେଳେ ଜାଣିବ ତା ପିଗି ବ୍ୟାଙ୍କ ବହୁତ ଜଲ୍ଦି ଫୁଲ୍ ହେବାକୁ ଯାଉଛି, ସେ କେତେ ଖୁସି ହେବ କହିଲ? ଏମିତିରେ ବି ଘରଟା ଅସନା ହେଇଥିଲା, ଭାବିଲି ଟିକେ ଝାଡ଼ିଦେବି ଆଉ।
ତମେ ସତ କହୁଛ ନିକିତା?
ହଁ ହଁ, ଏକଦମ ସତ, ମିଛ କାହିଁ କହିବି? ଆଉ ଏମିତିରେ ବି ତମେ ବି ସବୁବେଳେ ମୋତେ ଏମିତି ପରଲୋକଙ୍କ ଭଳି ବିହେଭ୍ କରିବା ବନ୍ଦ କର, ହେଲା?
ତାହେଲେ ତମେ ବି ଏସବୁ କରିବା ବନ୍ଦ କର। ଏଇଟା କ'ଣ ନିକିତା? ଏସବୁ କ'ଣ ଧରିଛ? ଆଉ ତମେ ଏଠି କ'ଣ କରୁଛ?
ଆରେ ବାବା, ଏଇ କଥା ଉପରେ ଥୁଆ ହେଇଥିଲା, ଦେଖୁଥିଲି। ଆଉ ଏମିତିରେ ବି ମୁଁ ଏ ଘରର ବୋହୂ, କୋଉ ଘର ଭିତରକୁ ଆସିବା ପାଇଁ କ'ଣ ମୋତେ ପରମିସନ୍ ଦରକାର ନା କୋଉ ଜିନିଷ ଧରିବା ପାଇଁ ମୋତେ ପରମିସନ୍ ଦରକାର?
ଘରକୁ ଆସିବା ପାଇଁ କିଛି ପରମିସନ୍ ଦରକାର ନାହିଁ।
ହେଲେ କାହା ଜିନିଷକୁ ହାତ ମାରିବା ଆଗରୁ ପରମିସନ ନେବାଟା ଉଚିତ।
ତାମାନେ ତମେ ମତେ ଚୋରଣୀ କହୁଛ?
ନା, ହେଲେ ତମେ ଭୁଲ କରୁଛ।
ଦେଖ ବି, ତମେ ସବୁବେଳେ ମତେ ଏମିତି କହିପାରିବନି। ଆଉ ଏମିତିରେ ବି କ'ଣଟା ମୁଁ ଏମିତି ଖରାପ କହିଦେଲି? ମତେ ଗୋଟେ କଥା କୁହ, ତାରା ଦିଦି ତ ତରୁଣ ଭାଇକୁ ଡିଭୋର୍ସ ଦେଇ ଦେଇଛନ୍ତି, ତାହେଲେ ଏସବୁ ଜିନିଷ ଏଠି କ'ଣ କରୁଛି? ଏସବୁ ଜିନିଷ ତ ଗୋଟେ ସଧବା ନାରୀ ସଜେଇକି ରଖିବା କଥା, ହେଲେ ତାରା ଦିଦି
ନିକିତା, ତମର ସାହସ କେମିତି ହେଲା ଏସବୁ କହିବା ପାଇଁ? ତାରା ଆଜି ବି ତରୁଣ ଭାଇକି ବହୁତ ଭଲ ପାଏ। ଆଉ ଯଦି ତରୁଣ ଭାଇ ପ୍ରତି ତାରାର ଫିଲିଙ୍ଗସ୍ ନଥାନ୍ତା ନା, ତାହେଲେ ସେ କେବେଠୁ ନୀଲକୁ ତା ଜୀବନ ସାଥୀ ଭାବରେ ବାଛି ସାରନ୍ତାନି। ଆଉ ଟିକେ ଆଗରୁ ତମେ ତାରାର ବେଟର ଲାଇଫ୍ ବିଷୟରେ ଚିନ୍ତା କରୁଥିଲ ନା, ଏଇ ବେଟର ଲାଇଫ୍ ଚିନ୍ତା କରୁଛ? ତାରା ତା ଜିନିଷ ୟୁଜ୍ କରୁ କି ନ କରୁ, ତମର କୌଣସି ଅଧିକାର ନାହିଁ ତା ଜିନିଷରେ ହାତ ଲଗେଇବା ପାଇଁ। ତମେ କ'ଣ ଏତିକି ଟିକେ ବୁଝିପାରୁନ ସିଏ ଜିନିଷକୁ କ'ଣ ପାଇଁ ସାଇତି ରଖିଛି? ଆରେ ଏ ଜିନିଷ ଭିତରେ ବହୁତ ଇମୋସନ୍ ଆଉ ତାର ଭଲ ପାଇବା ଲୁଚି ରହିଛି। ଆଜି ଯାହା କହିଦେଲ କହିଦେଲ, ଫର୍ଦର ଯେମିତି ଆଉ ଏ କଥା ମୁଁ ନ ଶୁଣେ।
କେତେ ଦିନ ଏମିତି ତାମସା ଚାଲିଥିବ? ଏକରେ ତ ସେ ଦି ଜଣ ଆମ ଘରେ ରହୁଛନ୍ତି, ଆମେ ତାଙ୍କୁ ଆଶ୍ରୟ ଦେଇଛୁ, ଭଲରେ ମନ୍ଦରେ ସବୁବେଳେ ଆମେ ସେ ଦି ଜଣଙ୍କୁ ସାହାଯ୍ୟ କରୁଛୁ। ଆଉ ତାଙ୍କର ଯଦି ଅଦରକାରୀ ଜିନିଷ ମୁଁ ନେଇଗଲି ତାହେଲେ କ'ଣଟା ଏମିତି ଅସୁବିଧା ହେଇଗଲା?
ହୁଏତ ସେ ଜିନିଷ ତମ ପାଇଁ ଅଦରକାରୀ ହେଇପାରେ, କିନ୍ତୁ ତାରା ପାଇଁ ବହୁତ ମୂଲ୍ୟବାନ। ଆଉ ବାକି ରହିଲା ସେ ଘରେ ରହିବା କଥା, ତାର ବି ଏ ଘରେ ଅଧିକାର ଅଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ତା ଦୟାରୁ ହିଁ ଆମେ ଏଠି ରହିଛେ, ଆଉ ତା ରୋଜଗାରରେ ଏ ଘର ଚାଲିଛି। ଆଉ ବାପାଙ୍କ ବିଜନେସରୁ କେତେ ଟଙ୍କା ଏମିତି ଆସୁଛି ଯେ ଆମେ ଘର ଚଳେଇ ପାରିବା?
ସେଥିପାଇଁ ତ ତମକୁ କହୁଛି, ଏସବୁ ଜିନିଷ ବିକିଦେଇ ତମର ଯେତିକି କରଜ ଅଛି ଆମେ ସୁଝିଦେବା, ଆଉ କିଛି ଅସୁବିଧା ବି ରହିବନି। ଆଉ ତାରା ଦିଦି ଉପରେ ଆମକୁ ଭରସା କରିବାକୁ ବି ପଡ଼ିବନି।
ତମେ କ'ଣ ପାଗଳ ହେଇଯାଇଛ? କ'ଣ କହୁଛ ନିଜେ ବି ବୁଝିପାରୁନ। ପଇସା ଲୋଭରେ ତମ ଦୃଷ୍ଟିଶକ୍ତି ଖରାପ ହେଇଯାଇଛି। ଚାଲ ଏଠୁ।
ମୁଁ ସବୁ ବୁଝିପାରୁଛି, ଏ ଘରେ ମୋର ଔକାତ କ'ଣ ମୁଁ ଠିକ୍ ଜାଣିସାରିଛି। ତମେ ମତେ ଆଉ କିଛି ବି କୁହନି।
Sir,
Thank you.
Ma'am, sir, ଗୋଟେ ସେଲ୍ଫି
I am sorry, ଏବେ ନୁହେଁ, ମୁଁ ପରେ କହିବି।
ପ୍ଲିଜ୍ ସାର୍, ଦିଅନ୍ତୁ ନା, ମୋ ଫ୍ୟାମିଲି ଦେଖିଲେ ଖୁସି ହେଇଯିବେ।
ମୁଁ କହିଲି ନା ପ୍ଲିଜ୍ ମୋତେ ଡିଷ୍ଟର୍ବ କରନି ବୋଲି। ଏଡ଼ିଟିଏ ଛୋଟ ଛୁଆ, ତାକୁ ଏମିତି ବାହାରେ କି ଏକା ଛାଡ଼େ? ନିହାତି ଗୋଟେ ଷ୍ଟୁପିଡ୍ ଲୋକଟେ ହେଇଥିବ।
ଆଚ୍ଛା, ବୁଡୁ ଅଙ୍କଲ ଏଇଠି। ନା ନା, ଏ ତ ଖଡୁସ। ସିଏ ଆମର ଅଙ୍କଲ ସହିତ ଏମିତି କଥା ହଉଛି। ଆଗ ତ ଟାଣିନି, ମଜା ଚଖେଇବ। ଏ ଖଡୁସ,
ଆଚ୍ଛା, ଏ ଉପରେ ପଡ଼ିକିର ମାନେ କ'ଣ? ଶୁଣ ମିଷ୍ଟର ଖଡୁସ, ମୋର ତମ ସହିତ କୌଣସି ପ୍ରକାରର କଥା ହେବାର ଇଚ୍ଛା ନାହିଁ।
ତୁ ଏଠିକି ପୁଣି ପଳେଇ ଆସିଲୁ?
କାହିଁକି ଆସିବେନି? ତମେ ଚୁପ୍ କର ମେକଅପ୍ ବାଲା ଆଣ୍ଟି, ତମ ସହିତ କିଛି କଥାବାର୍ତ୍ତା ନାହିଁ। ମୁଁ ଖଡୁସ ସହିତ କଥା ବସିଛି।
ମୋ ସହିତ କ'ଣ କଥା ହବ?
ତମେ କାହିଁ ଷ୍ଟୁପିଡ କହିଥିଲ ମତେ?
ମୁଁ ତମକୁ ଷ୍ଟୁପିଡ୍ କହିଥିଲି?
ହଁ, ତମେ ଷ୍ଟୁପିଡ ଖରାପ କଥା, ଏତିକି ଜାଣିନ?
ହେଲେ ମୁଁ ତ କହିସାରିଛି, ତାହେଲେ ଏବେ କ'ଣ କରାହବ?
ତମେ ମତେ ସରି କହିବ।
କ'ଣ କହିଲୁ? ଇଏ ତତେ ସରି କହିବେ? ତୁ ଜାଣିଛୁ ଇଏ କିଏ? ଇଏ ହେଉଛନ୍ତି ଜଣେ ରକଷ୍ଟାର, ଆଉ ଇଏ ତତେ ସରି କହିବେ?
ଆଣ୍ଟି, ତମକୁ ତମ ଘରେ କିଏ ଶିଖେଇ ନାହାନ୍ତି? ଯଦି ଦି ଜଣ କଥା ହଉଥିବେ ମୁଁ ଟିକେ କହିବା କଥା ନୁହେଁ।
Okay okay, I am sorry.
Yes, okay.
ଓହୋ, ତମେ ଏମିତି କ'ଣ ପାଇଁ ହଉଛ? ଆମକୁ ଟିକେ କମ୍ଫର୍ଟରେ ବସିବାକୁ ଦିଅ।
ମାନେ ଏମିତି କାହିଁ ହଉଛନ୍ତି?
ମୋ ସହିତ ଫଟୋ ଉଠେଇବା ପାଇଁ।
ହେଲେ ତମର ଫଟୋ କାହିଁ ସିଏ ନେବେ?
ମୁଁ ଜଣେ ରକଷ୍ଟାର, ସେଇଥିପାଇଁ।
ରସ୍ତେ ତ ଆକାଶରେ ଥାନ୍ତି, ତମେ କେମିତି ତାରେଲ?
ତରୁଣ ପ୍ଲିଜ, ତାକୁ ଏତେ ସାରା କଥା କହି ଏଠି ବୁଝେଇବା ଅପେକ୍ଷା ତାକୁ ଏଠୁ ବିଦା କର। ଆଉ ପ୍ଲିଜ ତମମାନେ ଏଠୁ ଯାଅ।
ଗୋଟେ ମିନିଟ୍, ତମର ଯଦି ଫଟୋ ନେବା ଅଛି ସମସ୍ତେ ଲାଇନ୍ କରି ଠିଆ ହୁଅ, ଜଣେ ଜଣେ କରିକି ଫଟୋ ନିଅ। ତମକୁ ସ୍କୁଲରେ କିଏ ଶିଖେଇ ନାହାନ୍ତି ଲାଇନ୍ ଆସି ସେମିତି ସବୁ କାମ ହୁଏ ବୋଲି? ଏଇଠୁ ଯାଇ ଛିଡ଼ା ହୁଅ। ଦେଖ, ମୁଁ ଏବେ ଫ୍ୟାନ୍ ମାନଙ୍କର ମୁଁ ଲାଇନ୍ କରିଦେଲି, ତମେ ଯାଇ ଏବେ ଫଟୋ ଉଠେଇ ଦିଅ।